ଦର୍ଶକ ବନ୍ଧୁ, ଏ ସଂସାରରେ ଦୁଃଖ ସୁଖ ଲାଗି ରହିଛି। ବାସ୍ତବରେ ଦୁଃଖ ସୁଖ ଏ ଦୁଇ ଜଣ ଗୋଟିଏ ମାଆର ଦୁଇଟି ସନ୍ତାନ। ଜଣେ କହେ କୋଳ ଛାଡ଼ିବିନି, ଜଣେ କହେ ପାଖ ମାଡ଼ିବିନି। ଠିକ୍ କଥା। କିନ୍ତୁ ବେଳେବେଳେ ମଣିଷ କ'ଣ ହୁଏ ନା, ଦୁଃଖ ଦ୍ୱାରା ଏତେ ଦୁଃଖୀ ହେଇଯାଏ, ସେ କ'ଣ କରେ ନା ବିଚଳିତ ହେଇଯାଏ। କେମିତି ମୁଁ ଏ ଦୁଃଖରୁ ଦୂରେଇବି, କେମିତି ଏ ଦୁଃଖ ମୋର ଯିବ? ସେ ସଦାବେଳେ ସେଥିପାଇଁ ବେଳେବେଳେ ଭଗବାନଙ୍କୁ ଗାଳି ଦେଇପାରେ, ବେଳେବେଳେ ମୁଣ୍ଡ ବାଡ଼େଇ କାନ୍ଦେ। ଏଇଭଳି ଭାବନାରେ ତାର ଦିନ କଟିଯାଏ। ସୁନ୍ଦର କଥାଟିଏ, ଜଣେ ଯୁବକର ଅବସ୍ଥାରେ ଏହି କଥା ଆସିଲା। ଦୁଃଖ ତାକୁ ଚାରିପଟୁ ଘାରି ରହିଛି। ଯଦିଓ କୁହାଯାଏ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ, କିନ୍ତୁ ଏସବୁ ଭାବନା ତାର ନାହିଁ। ସେ କହୁଛି ଯେ ମୁଁ ଦୁଃଖ ମୋର କାହିଁ ଦୂର ହେଉନି। ଏଇ ଭାବନାରେ ଦିନେ ଶୁଣିବାକୁ ପାଇଲା ତାଙ୍କ ଗାଁ ପାଖରେ ଗୋଟିଏ ଆଶ୍ରମ ଅଛି, ଜଣେ ସାଧୁ ଆସି ପହଞ୍ଚିଛନ୍ତି। ବହୁତ କିଛି ଜଟିଳ ସମସ୍ୟାର ସମାଧାନ ସେ ଅତି ସରଳରେ ସେ କାମ ତୁଲେଇ ଦେଉଛନ୍ତି। ମନେ ମନେ ଚିନ୍ତା କଲା ଯେ ନାଇଁ, ଯାଉଛି ତାଙ୍କ ସହିତ ଟିକେ ସାକ୍ଷାତ କରି, ହୁଏତ ମୋ ଜୀବନରେ ଥିବା ଦୁଃଖ ଗୁଡ଼ିକ ଦୂରେଇ ଯିବ। ତେଣୁ ଯାଇକି ଆଶ୍ରମରେ ପହଞ୍ଚିଲା। ନାମଧୁନ ଚାଲିଛି, ହରିନାମ ଚାଲିଛି। ହରିନାମ କୀର୍ତ୍ତନ ସରିଲା, ସାଧୁଙ୍କୁ ପ୍ରଣାମଟିଏ କଲା। କହିଲା, ବାବା, ମୁଁ ବଡ଼ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସିଛି। ନା, କ'ଣ ସମସ୍ୟା ବାବା? ନା, ଆପଣ ହିଁ ଉଦ୍ଧାର କରିବେ, ମୋ ଜୀବନର ଦୁଃଖ କେବେ ସରୁନି। ଆଚ୍ଛା ହଉ, ତୁମେ ଗୋଟେ କାମ କର, କାଲି ଆସ। ଖୁସି ହେଇଗଲା, କହିଲା ଯାହା ହଉ ଆଶୀର୍ବାଦ ମିଳିବ। ତା ପରଦିନ ଗାଧା ପାଧା ସାରି ସବୁ ସାରି ପହଞ୍ଚିଗଲା ସାଧୁଙ୍କ ପାଖରେ। ସାଧୁ ମହାତ୍ମା କହିଲେ ଜଣେ ଶିଷ୍ୟକୁ, ବାବା ତାଙ୍କୁ ଆଞ୍ଜୁଳାଏ ଲୁଣ ଦେଲ। ମୁଁ ଆଞ୍ଜୁଳାଏ ଖଣ୍ଡେ ଲୁଣ ଆଣିକି ଜଣେ ଶିଷ୍ୟ ଦେଲେ। ଆଞ୍ଜୁଳାଏ ଧରିଲେ, କହିଲେ ବାବା, ସେ ଗ୍ଲାସରେ, ବଡ଼ ଗ୍ଲାସଟେ ଅଛି, ସେ ଗ୍ଲାସରେ ପାଣି ଅଛି, ଏ ଲୁଣ ତକ ତା ଦେହରେ ପକେଇ ଦିଅ। ପକେଇଦେଲେ। କିଛି ଅଳ୍ପ ସମୟ ଯାଇଛି, କହିଲେ ହଉ ଏଥର ପିଇ ନିଅ, ତମ ଦୁଃଖ ଦୂରେଇ ଯିବ। ସାଙ୍ଗେ ସାଙ୍ଗେ ଗୋଟିଏ ଢୋକ ପିଇ ଦେଇଛନ୍ତି କି ନାହିଁ, ଫ ଥୁ ଥୁ କରିକି ସେକୁ ସବୁ ଫୋପାଡ଼ି ଦେଲେ। କହିଲେ କ'ଣ ଲାଗିଲା, କେମିତି ଲାଗିଲା? ନା ବାବା, ମୁଁ ପିଇ ପାରିବିନି, ଗୋଟିଏ ଢୋକ ପିଇଛି ଆଉ ମୋର ସବୁ ବାନ୍ତି ହେଇଯିବ, ମୁଁ ପିଇ ପାରିବିନି। ଆଚ୍ଛା ହଉ ଠିକ୍ ଅଛି, ରଖିଦିଅ। ରଖିସାରିବା ପରେ କହିଲେ ତାଙ୍କୁ ଆଉ ଆଞ୍ଜୁଳାଏ ଲୁଣ ଦିଅ। ନା ବାବା, ଆଉ ଆଞ୍ଜୁଳାଏ ଲୁଣ, ମାନେ ଇଏ ଚିନ୍ତାରେ ପଡ଼ିଗଲେଣି କ'ଣ କରିବି। କିଛି ସମୟ ଇଏ ବଡ଼ ଦୁଃଖ ଲାଗିଲାଣି, ଜୀବନରେ ଯାହା ଦୁଃଖ ସବୁ ଭୋଗୁଥିଲି ଭୋଗୁଥିଲି, ଇଏ ଦୁଃଖ ତ ତାଠୁ ଆହୁରି ବଳକା ହେଇଗଲାଣି। ଆଞ୍ଜୁଳାଏ କଲେ, ଆଞ୍ଜୁଳାଏ ଲୁଣ ଧରେଇ ଦେଲେ। ବାବା କହିଲେ ଆସ ମୋ ସାଙ୍ଗରେ ଟିକେ ଆସ। ପୁଣି ମନରେ ଚିନ୍ତା ଯେ କୁଆଡ଼ିକି ନେଉଛନ୍ତି ମୋତେ, ଅସରନ୍ତି ଭାବନା ମନରେ। ଚାଲିଲେ ଆଗକୁ। କିଛି ବାଟ ଗଲା ପରେ ଗୋଟେ ପୋଖରୀଟି, କହିଲେ ସେ ଲୁଣ ଆଞ୍ଜୁଳାକ ପକେଇ ଦିଅ। ଆଞ୍ଜୁଳେ ଲୁଣ ପୋଖରୀରେ ପକେଇଦେଲେ। ଯାହା ହଉ ରକ୍ଷା ମିଳିଗଲା। ସେ ଲୁଣଟି ଭାରି ମାନେ ଭାର ଥିଲା, ମନେ ମନେ ଭାବୁଥିଲେ କ'ଣ କରିବି ଲୁଣକୁ। ଯେତେବେଳେ ଫୋପାଡ଼ି ଦେଲେ ପୋଖରୀକି, ଟିକେ ଶାନ୍ତି ଲାଗିଲା। କହିଲା ଆଚ୍ଛା ହଉ ବାପା ପିଇଲେ। ଗଲା ସାଙ୍ଗେ ସାଙ୍ଗେ ଆଣିଲେ, ଆଞ୍ଜୁଳାରେ ଆଣିକି ପିଇଲେ। କହିଲେ କେମିତି ଲାଗିଲା? ନା ହଁ ଠିକ୍ ଅଛି, ଜଳ ସ୍ୱାଦିଷ୍ଟ ଅଛି। ତାଙ୍କ ହାତ ଧରିକି ସାଧୁ ସେଇ ପୋଖରୀ ପାହାଚରେ ବସେଇ ଦେଲେ, ନିଜେ ବି ବସିଗଲେ। କହିଲେ ବାପା, ତମ ଦୁଃଖ ଠିକ୍ ସେ ଗ୍ଲାସରେ ଯେଉଁ ଜଳ ଥିଲା ତା ଦେହରେ ଯେଉଁ ଲୁଣ ପକେଇଥିଲ ଯେମିତି ଲାଗୁଥିଲା, ତମ ଦୁଃଖଟି ସେଇଆ। ତମେ ଦୁଃଖକୁ ନିଜ ଭିତରେ ଜାବୁଡ଼ିକି ଧରିକି ରଖିଛ। ଯଦି ଦୁଃଖକୁ ତୁମେ ପରସ୍ପର ଭିତରେ ବାଣ୍ଟି ଦେବ, ତାହେଲେ ଦୁଃଖ ତୁମର ଦୂରେଇ ଯିବ। ଯେମିତି ଏ ପୋଖରୀରେ ଲୁଣ ତକ, ସେଇ ଆଞ୍ଜୁଳାଏ ଲୁଣ ପୋଖରୀରେ ପକେଇଦେଲ, ଜଳ ପିଇପାରିଲ। ତମ ଦୁଃଖ ନିଜ ଭିତରେ ତୁମେ ଘାଣ୍ଟି ହେଉଛ, ତେଣୁ ବେଶୀ ଦୁଃଖ ପାଉଛ। କଥାର ମର୍ମ ଯୁବକ ସେଦିନ ବୁଝି ଯାଇଥିଲେ। ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନେ ବି ଚିନ୍ତା କରନ୍ତୁ, ମୁଁ ଦୁଃଖୀ, କ'ଣ କରିବି କ'ଣ କରିବି, ଏ ଭାବନାରେ ସଦାବେଳେ ରୁହନ୍ତୁନି। ଦୁଃଖ ଆସୁଛି, ବାଣ୍ଟି ନିଅନ୍ତୁ, ସପରିବାରେ ବାଣ୍ଟି ନିଅନ୍ତୁ ସେ ଦୁଃଖକୁ, ବୋଝ ହାଲକା ହେଇଯିବ।